ଦେଖ ଜୀବ କୁ ପଚାରୁଛି ପରମ, ଦେଖ ଜୀବ କୁ ପଚାରୁଛି ପରମ, ପରମ ହେ ପରମ, କନ୍ୟାଙ୍କ ମୁହଁକୁ ନାହିଁ ଟିକେ
ଏ ପାପୀ! ଦେବରାଜ, ମତେ ଛାଡ଼ି ଦିଅନ୍ତୁ ଦେବରାଜ, ମୋର ଭୁଲ ହେଇଯାଇଛି।
ଛାଡ଼ିଦେବି?
ହଁ ଦେବରାଜ।
ନାଇଁ ପାପୀ, ନାଇଁ, ଆଜି ତୋତେ
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଶଚୀପତି।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ। ଶଚୀପତି।
ଦେବର୍ଷି।
ତୁମେ ଏ କଣ କରୁଛ ଶଚୀପତି? ତୁମେ ଏ କଣ କରୁଛ?
ଦେବର୍ଷି।
ଆରେ, ଶେଷରେ ତୁମେ ବ୍ରହ୍ମହତ୍ୟା କରିବାକୁ ବସିଛ।
ଦେବର୍ଷି।
ଶଚୀପତି।
କେବଳ ଏ ପାପୀଟା ପାଇଁ ଏ ଦେବରାଜ ଇନ୍ଦ୍ର ଆଜି ନିନ୍ଦିତ।
ଆରେ, ତେଣୁ ତାକୁ ମାରିବା ପାଇଁ ପ୍ରୟାସ କରିଛ।
ଦେବର୍ଷି।
ଏ ନା ଶଚୀପତି, ଆରେ ମୁଁ ଦୂରେ ଥାଇ ପ୍ରତ୍ୟେକ ଘଟଣାକୁ ଅବଲୋକନ କରିଛି ଦେବେନ୍ଦ୍ର।
ଦେବର୍ଷି।
ଶୁଣ ଆହେ ଶଚୀପତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି। ଶୁଣ ଆହେ ଶଚୀପତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି। ସେଥିପାଇଁ କେତେ ଜାତି ହୁରିଛ, ସେଥିପାଇଁ କେତେ ଜାତି ହୁରିଛ, ଭୁଲିଗଲେ ରୀତିନୀତି ହେ। ଯୁଗେ ଯୁଗେ ରହିଛି ଏ କୀର୍ତ୍ତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି। ବେଶରେ ପ୍ରଭୁ ଶ୍ରୀହରି ହରିଲେ ବୃନ୍ଦାବତୀ, ନାହିଁ ତାଙ୍କ ଜାତି। ବେଶରେ ପ୍ରଭୁ ଶ୍ରୀହରି ହରିଲେ ବୃନ୍ଦାବତୀ, ନାହିଁ ତାଙ୍କ ଜାତି। ଅଛି ସଙ୍ଗେ ତରଙ୍ଗେ ମାଟିଲେ ବେଦବତୀ, କାମ ଭରେ କଲେ। ସମ୍ଭାଳ ହୋଇନ ଚଣ୍ଡାଳୀ କନ୍ୟା, ସମ୍ଭାଳ ହୋଇନ ଚଣ୍ଡାଳୀ କନ୍ୟା, କରିଥିଲେ କୁଳପତି ହେ। ଯୁଗେ ରହିଛି ଏ କୀର୍ତ୍ତି, ଯୁଗେ ଯୁଗେ ରହିଛି ଏ କୀର୍ତ୍ତି।
ପଠାଇଥାନ୍ତି ସେହି ସୂର୍ଯ୍ୟ ସୁତ ଯମର ନିକଟ।
ନାରାୟଣ।
କାରଣ ଯଦି ପୁନର୍ବାର ଦେଖେ ଏ ସ୍ୱର୍ଗ ରାଜ୍ୟ ମଧ୍ୟେ, ସେହିଦିନ ହେବ ତୋର ଅନ୍ତିମ ଦିବସ। କାରଣ ମୁଁ ହେଉଛି ଦେବରାଜ।
ନାରାୟଣ ନାରାୟଣ।
ଦେବର୍ଷି, ମୁଁ ଏବେ କଣ କରିବି ଦେବର୍ଷି?
ଚୂଡ଼ାକର୍ଣ୍ଣ।
କେଉଁଠିକି ଯିବି? କିପରି ରହିବି ଦେବର୍ଷି? କିପରି ରହିବି?
ନାରାୟଣ ନାରାୟଣ। ଚୂଡ଼ାକର୍ଣ୍ଣ।
ଦେବର୍ଷି।
ଉପାୟ ଅଛି ଚୂଡ଼ାକର୍ଣ୍ଣ, ଉପାୟ ଅଛି।
ଉପାୟ ଅଛି ଦେବର୍ଷି?
ତୁମେ ଯଥା ଶୀଘ୍ର ଛୁଟି ଯାଅ ସେଇ ମର୍ତ୍ତ୍ୟର ଗନ୍ଧମାର୍ଦନ ପର୍ବତ।
ଗନ୍ଧମାର୍ଦନ ପର୍ବତ?
ହଁ, ସେଇ ସ୍ଥାନ ତୁମର ହେଉଛି ଏକମାତ୍ର ଆଶ୍ରୟସ୍ଥଳୀ। ଆରେ ଆରେ ଯାଅ।
ଦେବର୍ଷି। ଆପଣ ଉଚିତ କଥା କହିଛନ୍ତି ଦେବର୍ଷି।
ଚୂଡ଼ାକର୍ଣ୍ଣ।
ମୁଁ ବର୍ତ୍ତମାନ ଛୁଟି ଯିବି ସେହି ଗନ୍ଧମାର୍ଦନ ପର୍ବତ। ମୁଁ ତେବେ ଆସୁଛି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଏ ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛରେ ଗୋଟାଏ ରନ୍ଧ୍ର ଅଛି। ହେଲେ ସେ ନିଜେ ଜାଣିବା ଦରକାର। ଆରେ, ତା ପଛରେ ପରା ଅନେକ ଗୁଡାଏ ରନ୍ଧ୍ର ଅଛି। ଏଇ ଦେବରାଜ ଇନ୍ଦ୍ର ଯେପରି ନିଜର ଦୋଷକୁ ଅଣ୍ଟିରେ ଘୋଡ଼ାଇ, ନିଜର ଦୋଷକୁ ଅଣ୍ଟିରେ ଘୋଡ଼ାଇ ଅନ୍ୟର ନିନ୍ଦା କରୁଛି। ନାରାୟଣ ନାରାୟଣ ନାରାୟଣ। ଦେଖ, ଜୀବ କୁ ପଚାରୁଛି ପରମ। ଦେଖ, ଜୀବ କୁ ପଚାରୁଛି ପରମ, ପରମ ହେ ପରମ, ୟାଙ୍କ ମୁହଁକୁ ନାହିଁ ଟିକେ ସରମ। ଦେଖ, ଜୀବ କୁ ପଚାରୁଛି ପରମ, ପରମ ହେ ପରମ, ୟାଙ୍କ ମୁହଁକୁ ନାହିଁ ଟିକେ ସରମ।